ମାର୍କୋଣା ବସଷ୍ଟାଣ୍ଡରେ ଥିବା ଏକ ଫଳ ଦୋକାନରୁ ବିଳମ୍ବିତ ରାତିରେ କେହି ଅଜଣା ବ୍ୟକ୍ତି ଛାତ ଭାଙ୍ଗି ଚୋରି କରୁଥିବା ନେଇ ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କୋଣା ବସଷ୍ଟାଣ୍ଡ ନିକଟରେ ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବକ ଦୋକାନର ଆଜବେଷ୍ଟସ୍ ଭାଙ୍ଗି ଭିତରକୁ ପଶିଥିଲେ। ଦୋକାନ ଘରେ ପଶିବା ପରେ ବିଭିନ୍ନ ଫଳ ଖାଇବା ସହିତ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଚୋରି କରିନେଇଥିବାର ଅଭିଯୋଗ ହୋଇଛି। ଏହିସବୁ ଘଟଣା ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏ ସଂକ୍ରାନ୍ତରେ ଦୋକାନର ମାଲିକ ଅନିରୁଦ୍ଧ ସାହୁ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ସିମୁଳିଆ ପୋଲିସ ଅଭିଯୋଗ ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ବାସୁଦେବ ସାହୁ, ଘର କୁପୁରା। ଆଉ ମାର୍କୋଣା ଦୋକାନ ଆମର ଫଳ ଦୋକାନ। କାଲି ରାତି 10ଟାରେ ଦୋକାନ ବନ୍ଦ କରିକି ଯାଇଥିଲି। ଆଜି ସକାଳୁ ବାପା ସକାଳୁ ଉଠିକି ଆସି ବାପା ଦୋକାନ ଖୋଲିଲା ବେଳକୁ ଦୋକାନ ଚୋରି ହେଇଛି ବୋଲି ଜଣାପଡ଼ିଲା। ତାପରେ ଦେଖିଲା ବେଳକୁ ଉପରୁ ଭାଙ୍ଗିକି ଖସି ଚୋର ଆସିକି ଜଣେ ଲୋକ ହେଉଛି ପଇସା ପତ୍ର ପ୍ଲସ୍ ଫଳମୂଳ ଖାଇକି କିଛି ନେଇକି ଯାଇଛନ୍ତି। ଆଉ
କେତେ ପଇସା ଥିଲା ଆପଣଙ୍କ?
ମୋ 50,000 ପାଖାପାଖି ଚୋରି ହେଇଛି।
50,000 ଦୋକାନରେ ରଖିଥିଲ?
ହଁ, କାଲି ବର୍ଷା ହେଇଥିଲା। ତାପରେ ଦୁଇ ହେଉଛି ଏକା ଯିବି ଦୋକାନରୁ, ଆଉ ଦୋକାନ ବନ୍ଦ କରି ଏକା ଯିବି, ସେଥିପାଇଁ ନିଛାଟିଆ ରାସ୍ତା, ଆଉ ସେଥିପାଇଁ ପଇସା ନେଇଥିଲିନି। ପାର୍ଟି ପେମେଣ୍ଟ ଦେବାର ଥିଲା କାଲି ଆଜି ସକାଳୁ, ଆଉ ସେଇଥିପାଇଁ ପଇସା ରଖିଦେଇ ଯାଇଥିଲି। ଆଉ
କିଛି ଫଳମୂଳ କିଛି ଚୋରି ହେଇଛି?
ନା, ଫଳ କିଛି ବିଶେଷ ଚୋରି ହେଇନାହିଁ। ଯାହା ଖାଇଛନ୍ତି, ଯାହା କ୍ୟାମେରାରେ ଦେଖାଯାଉଛି ଖାଇଛନ୍ତି, କିଛି ନେଇକି ଯାଇଛନ୍ତି।
ଏପର୍ଯ୍ୟନ୍ତ ଥାନାରେ ଅଭିଯୋଗ କଲେଣି?
ନା, ଥାନାରେ ଅଭିଯୋଗ କରିନି। ବର୍ତ୍ତମାନ ଆସି ପହଞ୍ଚିଲି, ଆଉ ଯାଇକି ଦେବି ଆଉ ରିପୋର୍ଟ। ଜଣିଏ ଲୋକ, କ୍ୟାମେରାରେ ଜଣାପଡ଼ୁଛି ଜଣିଏ ଲୋକ। ରାତି ସେଇ 1-1:30 ହେବ ବୋଲି ଅନୁମାନ କରୁଛୁ।
ସି. ସି. କ୍ୟାମେରାରେ କଏଦ ହେଇଛି?
ହଁ, ସି. ସି. କ୍ୟାମେରା ସବୁ କଏଦ ହେଇଛି।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କେମିତି ମୋ ପଇସା ମାନେ ସୁବିଧା ପଇସା ପତ୍ର ପାଇପାରିବି, ଉଚିତ ନ୍ୟାୟ ମିଳୁ ମୋତେ।